ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆମେ ଆଜି ଏମିତି ଜଣେ ନିଆରା ବ୍ୟକ୍ତିଙ୍କ କଥା କହୁଛୁ, ସେ ଏକାଧାରରେ ଥିଲେ ଜଣେ ଜ୍ଞାନୀ, ମାନୀ, ଗୁଣବନ୍ତ ପୁରୁଷ। ତାଙ୍କ ସମସାମୟିକଙ୍କ କହିବା କଥା, ମାଆକୁ ହରେଇଲା ପରେ ସେ ପାଗଳ ପ୍ରାୟ ହୋଇଗଲେ ଓ ସଂସାରର ରହସ୍ୟ ଓ ଜ୍ଞାନର ଆଲୋକକୁ ଭେଦ କରିବାକୁ ସେ ଚେଷ୍ଟା କରି ବେଦାଚାର୍ଯ୍ୟର ସମ୍ମାନ ପାଇଥିଲେ। ତାଙ୍କ ଜୀବନରେ ସେ ବହୁତ ଛାତ୍ରଙ୍କୁ ଶିକ୍ଷାଦାନ କରୁଛନ୍ତି। ଆଜି ତାଙ୍କର ଛାତ୍ରମାନେ ଓଡ଼ିଶା, ଭାରତ ଓ ଆମେରିକା, ଜାପାନ, ଜର୍ମାନରେ ମଧ୍ୟ ବଡ଼ ବଡ଼ ପଦବୀରେ ଅବସ୍ଥାପିତ ଅଛନ୍ତି ଓ କେତେକ ମଧ୍ୟ ଅବସର ନେଲେଣି। ସେ ହେଉଛନ୍ତି ବେଦର ପଣ୍ଡିତ ଦୁଃଖୀଶ୍ୟାମ ଦାସ। ସବୁଠୁ ବଡ଼ କଥା ହେଲା, ଖଣ୍ଡାୟତ କୂଳରେ ଜନ୍ମ ହୋଇ ବି ନିଜ ସାଧନା ଓ ଜ୍ଞାନ ବଳରେ ବ୍ରାହ୍ମଣମାନଙ୍କ ମହଲରେ ଓ ପଣ୍ଡିତଙ୍କ ମେଳରେ ଅଜସ୍ର ସମ୍ମାନ ସାଉଁଟିଥିଲେ। ଜ୍ଞାନର ଅହଙ୍କାର ତାଙ୍କର ନଥିଲା। ନିଜକୁ ଆତ୍ମଜ୍ଞାନ ଗର୍ବ କରୁଥିବା ବଡ଼ ପଣ୍ଡିତମାନେ ମଧ୍ୟ ତାଙ୍କ ସାମ୍ନାରେ ନିଜକୁ ତୁଚ୍ଛ ମନେ କରନ୍ତି। ସୌରୀରେ ଚଣ୍ଡୀଯଜ୍ଞର ମୁଖ୍ୟ ପୁରୋଧି ସିଏ। ଏ ଅଞ୍ଚଳର ସବୁଠୁ ବଡ଼ ଯଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷ ଜୀବନରେ ଭାତପଡ଼ା ଅଞ୍ଚଳରେ ତାଙ୍କ ଅନୁଗାମୀ ଲୋକନାଥ ସେଠୀଙ୍କ ଘରେ ଦୀର୍ଘ 17 ବର୍ଷ ହେଲା ରହି ସେବା ଶୁଶ୍ରୂଷା ପାଇଥିଲେ। ଆଜି ତାଙ୍କର ସ୍ୱର୍ଗଗତି ହୋଇଛି। ଗାଁ ଶ୍ମଶାନରେ ପଞ୍ଚଭୂତିରେ ବିଲୀନ ହୋଇଛନ୍ତି ସେ ଅଞ୍ଚଳର ଜ୍ଞାନମଣି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ବେଦାଚାର୍ଯ୍ୟଙ୍କର ଦେହାନ୍ତ ହେଲା, ଯାହାଙ୍କ ନାଁ ଶୁଣିଲେ, ଯାହାଙ୍କ ନାଁ କହିଲେ ସାଲେପୁରର ସବୁ ଲୋକଙ୍କର ମୁଣ୍ଡ ତଳକୁ ନଇଯାଏ, ସେଭଳି ଜଣେ ବିଜ୍ଞ ବ୍ୟକ୍ତିଙ୍କ ବିୟୋଗରେ କ'ଣ କହିବେ ଆପଣ?
ଆମର ଅତି ପବିତ୍ର ଲୋକ ସେ। ଆଉ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ଆମକୁ ପାଠ ପଢ଼େଇଥିଲେ, 68 ମସିହାରେ ପାଠ ପଢ଼େଇଥିଲେ। ଆଉ ଆମର ଓଡ଼ାସିଂ ସ୍କୁଲରେ ସେ ଥିଲେ, ତାପରେ ନିମପୁର ହାଇସ୍କୁଲରେ ଥିଲେ, ପଦ୍ମପୁର ହାଇସ୍କୁଲରେ ମଧ୍ୟ ଥିଲେ। ଚାରି ବେଦ ଉପରେ ତାଙ୍କର ଦଖଲ ଥିଲା। ଆଉ ମହାସିଂହପୁର ସ୍କୁଲରେ ମଧ୍ୟ ଥିଲେ। ଆଉ ଆମ ବାପାଙ୍କ ସହିତ, ବାପା ଆମର ପଣ୍ଡିତ ଥିଲେ ରାମକୃଷ୍ଣପୁର ହାଇସ୍କୁଲରେ, ବାପାଙ୍କ ସହିତ ସବୁବେଳେ ସେଇଠି ଯାଇ ସାକ୍ଷାତ କରନ୍ତି ଏବଂ ଆମ ଘରେ ମଧ୍ୟ ରହୁଥିଲେ। ଆଉ ସେ ବହୁତ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ଉଥିଲେ। ଆମର ଓଡ଼ାସିଂ ହାଇସ୍କୁଲରେ ପ୍ରତିବର୍ଷ ଫଙ୍କସନ୍ ହେଉଥିଲା ମେହେର ଜୟନ୍ତୀ। ଏଠି ଗୌରୀ ବ୍ରହ୍ମା ଆଉ ଆପଣଙ୍କର ସଦାଶିବ ରଥ ଶର୍ମା, ଘନଶ୍ୟାମ ମିଶ୍ର ଏଭଳି ବ୍ୟକ୍ତିତ୍ୱଙ୍କୁ ସେ ଆଣି ସେଠି ଆମର ସଭାରେ ଆଣିକି ଉପସ୍ଥାପନ କରାନ୍ତି ଏବଂ ତାଙ୍କ ସମସାମୟିକ ତାଙ୍କ ସାଙ୍ଗରେ ମଧ୍ୟ ସେ ବହୁତ ସଭାରେ ଭାଷଣ ମଧ୍ୟ
ଏଇଟା।
ମୋ ନାଁ ଚନ୍ଦ୍ରଣୀ ମହାୟା, ମୁଁ ଜଣେ ସାହିତ୍ୟିକ। ଏଇ ପୁରଣ ଗାଁରେ ଆମ ଘର।
ସାର୍, ଆଜି ଜଣେ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସଙ୍କର ଦେହାନ୍ତ ହେଲା। ଜଣେ ଜ୍ଞାନୀ ମଣିଷ ହିସାବରେ ଆଉ ଜଣେ ମାନି ମଣିଷ ହିସାବରେ ସାଲେପୁରରେ ତାଙ୍କର ପରିଚୟ ରହିଛି। କ'ଣ କହିବେ ସେ ବିଷୟରେ ଆଜ୍ଞା?
ସେ ଖାଲି ଜ୍ଞାନୀ ମାନି ନୁହନ୍ତି, ଜଣେ ସାରସ୍ୱତ ସାଧକ, ଜଣେ ବେଦଜ୍ଞ, ଜଣେ ପରୋପକାରୀ, ଜଣେ ସଂଗଠକ ଏବଂ ସାରା ଓଡ଼ିଶାରେ ସେ ଅନେକ ସ୍ଥାନରେ ସେ ଯଜ୍ଞ କରିଛନ୍ତି। ତାଙ୍କର ଷ୍ଟୁଡେଣ୍ଟ ଖାଲି କଟକ ଜିଲ୍ଲା ନୁହନ୍ତି, ଓଡ଼ିଶାରେ, ଭାରତବର୍ଷରେ ଅଛନ୍ତି। ବର୍ତ୍ତମାନ ଆମେରିକାରେ ବି କିଛି ତାଙ୍କ ଷ୍ଟୁଡେଣ୍ଟ ଅଛନ୍ତି। ସେ ନିଜର ପଇସାକୁ ଅନ୍ୟ ପିଲାମାନଙ୍କ ମାନେ ଖର୍ଚ୍ଚ କରି ସେ ରହିଛନ୍ତି। କେତେ ଜଣ ଆମେ ଜାଣିଛୁ, ଜଣେ ଜଣେ କଲେକ୍ଟର ଅଛନ୍ତି, SP ଅଛନ୍ତି, ଏମିତି ବହୁତ ବଡ଼ ବଡ଼ ପଦାଧିକାରୀ ଅଛନ୍ତି। ସେ ତାଙ୍କର ଦେହ ଦୀର୍ଘ 15 ବର୍ଷ ଧରି ଖରାପ ଥିଲା। ତାଙ୍କୁ ବର୍ତ୍ତମାନ 92 ବର୍ଷ ପ୍ରାୟ କହୁଛନ୍ତି।
ଜ୍ଞାନୀ ମଣିଷ ଯାହାଙ୍କ ନାଁ କହିଲେ ଅନ୍ୟ ଜ୍ଞାନୀମାନେ ଭ୍ରମିତ ହୁଅନ୍ତି ଆଉ ଲଜ୍ଜିତ ବି ହୁଅନ୍ତି ତାଙ୍କ ଜ୍ଞାନ ଆଗରେ, ଆଜି ସେଭଳି ଜଣେ ଦରିଦ୍ର ମଣିଷଙ୍କର ଦେହାନ୍ତ ହେଲା, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ମୁଁ ସାର୍ଙ୍କର ପୁରାତନ ଛାତ୍ର। 1969 ମସିହାରେ ଓଡ଼ାସିଂ ସ୍କୁଲରେ ପଢ଼ୁଥିଲି ଏବଂ ସେତେବେଳେ ତାଙ୍କ ମାଆଙ୍କ ଠାରୁ ଯେଉଁ ହାତ ତିଆରି ନେଇଯାଆନ୍ତି ଇଏ ପିଠା, ଆମର ଚାଉଳ ଚୁନାର ପିଠା, ତାକୁ ସିଏ ମୋତେ ବି ଖାଇବାକୁ ଦେଇଛନ୍ତି। ତେଣୁ ଏଭଳି ଜଣେ ଯୋଗଜନ୍ମା ମହାପୁରୁଷ ଆଉ ତ ପୃଥିବୀରେ ଜନ୍ମ ହେବେନି। ଶ୍ରୀଯୁକ୍ତ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ, ଯିଏକି ରୁଦ୍ରାଭିଷେକ କରନ୍ତି ବିଭିନ୍ନ ମନ୍ଦିର, ବିଭିନ୍ନ ଅନୁଷ୍ଠାନରେ, ଅତ୍ୟଧିକ ଶିକ୍ଷା ମାନେ ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ସିଏ ବହୁ ଗୁଣର ଅଧିକାରୀ। ସେଭଳି ଯୋଗଜନ୍ମା ଯୋଗପୁରୁଷଙ୍କୁ ଆଉ ଆମେ ପାଇବାନି। ଆଜି ଆମେ ତାଙ୍କୁ ହରେଇଲୁ, ସେଥିପାଇଁ ଆମେ ମର୍ମାହତ ଏବଂ ଦୁଃଖିତ।
ହେଉଛି ବର୍ତ୍ତମାନ ଯେଉଁ ଲୀଳା ସମ୍ବରଣ କଲେ ଦୁଃଖୀଶ୍ୟାମ ଦାସ ଓରଫ ଦୁଃଖୀଶ୍ୟାମ, ତାଙ୍କର ବର୍ତ୍ତମାନ ମୁଁ ପୁତୁରା ହେବି। ସେ ଜଣେ ବର୍ତ୍ତମାନ ଆମର ସାଲେପୁର ବ୍ଲକ ଗୋଟେ ମହାଗୁଣୀ ଜ୍ଞାନୀ ଲୋକକୁ ଆଜି ହରେଇଲା। ସେ ଖାଲି ଏକାଧାରରେ ବେଦାଚାର୍ଯ୍ୟ ନଥିଲେ, ସେ ତାଙ୍କ ଜୀବନରେ ହାଇସ୍କୁଲରେ କରି ଅନେକ କିଛି କରିଛନ୍ତି, ବହୁତ ଗରିବ ପିଲାମାନଙ୍କୁ କରାଇଛନ୍ତି। ତାଙ୍କର ଶିଷ୍ୟମାନେ ଆଜି ସବୁ IAS, IPS ଆଉ ଚାର୍ଟାର୍ଡ଼ ଏମିତି ସବୁ ଅଛନ୍ତି। ଆଉ ସିଏ ବର୍ତ୍ତମାନ କ୍ଷତ୍ରିୟ ଜାତିରେ କ୍ଷତ୍ରିୟ ହୋଇ ସେ ବେଦାଚାର୍ଯ୍ୟ ଉପାଧି ପାଇଲେ ପୁରୀ ମୁକ୍ତିମଣ୍ଡପରୁ। ତାପରେ ମାଡ୍ରାସରୁ ପାଇଥିଲେ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ଶର୍ମା ନାଁରେ ଉପାଧିରେ ଉପାଧିତ ହୋଇ।
ଥରେ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ଚାହୁଁଥାଏ ଦେଶ ବିଦେଶରେ।
ଧନ ସବୁବେଳେ ଜ୍ଞାନ ପାଖରେ ପରାଜୟ ବରଣ କରେ। ଧନୀ ସବୁବେଳେ ତା ଜୀବନ କାଳ ଭିତରେ ସେ କିଛି ନା କିଛି ହଜେଇ ଦେଇଥାଏ, ଆଉ ତାକୁ ଖୋଜିବା ପାଇଁ ସେ ବ୍ୟାକୁଳିତ ହେଇଥାଏ। ଏତେ ଜ୍ଞାନର ଅଧିକାରୀ ଥାଇ କେବେ ନଥିଲା ଅହଙ୍କାର, ଏତେ ଜ୍ଞାନର ଅଧିକାରୀ ଥାଇ କେବେ ନଥିଲା ଗର୍ବ। ଖଣ୍ଡାୟତ ଘରେ ଜନ୍ମ ହେଇ ବ୍ରାହ୍ମଣ କୂଳର କଳାକୁ ସାଇତି ରଖିଥିଲେ ନିଜ ଆଭାସ ବଳରେ, ଆଉ ସାଧାରଣ ମଣିଷରୁ ପାଲଟି ଯାଇଥିଲେ ବେଦାଚାର୍ଯ୍ୟ। ଆଜି ହେଇଛି ସେଭଳି ଜଣେ ମଣିଷର ବିୟୋଗ, ଯାହା ବିୟୋଗରେ ଆଜି ସମଗ୍ର ସାଲେପୁର ଅଞ୍ଚଳ ଭାଙ୍ଗି ପଡ଼ିଛି। ଆଉ ସାର୍ଙ୍କର, ଦୁଃଖୀଶ୍ୟାମ ସାର୍ଙ୍କର ଯେଉଁ ଚିନ୍ତାଧାରା, ଦୁଃଖୀଶ୍ୟାମ ସାର୍ଙ୍କର ଯେଉଁ ନିଜସ୍ୱ ବାର୍ତ୍ତା, ତାକୁ ତାଙ୍କ ପାଖରେ ମଣିଷ ହେଇଥିବା ତାଙ୍କର ପୂର୍ବଜମାନେ ଯେଉଁମାନେ ଅଛନ୍ତି, ଯେଉଁ ପରପିଢ଼ି ତାଙ୍କ ସହିତ ଆଜି ମଣିଷ ହେଇଛନ୍ତି, ଶିକ୍ଷାଦାନ ପାଇଛନ୍ତି, ସେ କିଛି ନା କିଛି ବାର୍ତ୍ତା ବହନ କରୁଛନ୍ତି। ଆଉ ଏ ବାର୍ତ୍ତା ଦିନେ ସାର୍ଙ୍କର ସିନା ଜ୍ଞାନର ସୂର୍ଯ୍ୟ ଲିଭିଯାଇଛି, ହେଲେ ସାର୍ ଜଳାଇଥିବା ଜ୍ଞାନର ପ୍ରଦୀପ କେବେ ଲିଭିଯିବନି, ଏତିକି ଆଶା ଓ ବିଶ୍ୱାସ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।